ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛଣା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ଯେତେବେଳେ ଦୁଇଟା ସରକାର ଆଜ୍ଞା, ତ ଏବେ ଯେନ୍ଟାକି ଖବର ମିଲୁଛେ, ଦୁଇଟା ସରକାର ବହୁତ ହିସାବରେ ଝଗଡ଼ା ଚାଲିଛେ। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗାଁରେ ଆଜ୍ଞା ଆନ୍ଦୋଳନ ଉପରେ ଆନ୍ଦୋଳନ ଚାଲିଛେ। ଇ ଆନ୍ଦୋଳନ କାଁଥି ଲାଗି ଚାଲିଛେ ଆଜ୍ଞା? ଏଇଟା ହଉଛେ ଭୋଟର ଲାଗି ଆଜ୍ଞା। ସତ୍ କଥା କହେମା ବୋଲେ ଆଜିକାଲି ଲୋକ ରଟ୍ କରବା ଆଜ୍ଞା। କୌଣସି ଚ୍ୟାନେଲ୍ ଏ କଥା ନାଇଁ କହେ, ଆମ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଯେନ୍ଟାକି ଆପଣମାନଙ୍କୁ ସବୁବେଳେ ସଜାଗ କରି କରି ଆସୁଛି। ତ ପଇସା କାଁ ଯେ ଏବେ ପତେ ନାଇଁ ମିଲବା, ଆପଣମାନଙ୍କ ପ୍ରଶ୍ନ ବହୁତ ସାରା ଉଠୁଛି ଆଜ୍ଞା। ଆପଣମାନେ ମୋତେ ବହୁତ ସାରା କମେଣ୍ଟ ବି କରୁଛନ୍ ଆର୍ ପଇସା କେବେ ମିଲବା ବୋଲିକରି। ଆର୍ ସତ୍ କଥା କହିଦେଉଛେ ଆଜ୍ଞା, ଫେବୃଆରୀ ମାର୍ଚ୍ଚ ମାସ ଯେନ୍ଟା ଗଣମାଧ୍ୟମ ରିପୋର୍ଟ ହଉଛେ, ଇ ମାର୍ଚ୍ଚ ମାସ ମିଲବାଟା ବି ଅସମ୍ଭବ। କାଁ ଯେ ବୋଲେ ଦେଖୁନ୍, ଇ ଦୁଇଟା ସରକାର ଯେତେବେଲେ ଇ ଦୁଇଟା ସରକାର କଲି ଯେନ୍ ଦିନେ ବନ୍ଦ ହେବା ଆଜ୍ଞା, ସେଦିନେ ଆପଣମାନେ ଜାଣିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଇସା ମିଲବା ବୋଲିକରି। ତ ଦେଖମା ବୋଲେ 2017 ମସିହାରେ ଯେନ୍ ଚାଷ ଆଜ୍ଞାମାନେ କରିଥିଲେ, ଯେନ୍ଟାକି ଘର ମାନେ ପେଇଛନ୍, ସେ ପଇସା ବି ଏବେ ପତେ ପେମେଣ୍ଟ କ୍ଲିୟର ନାଇଁ ହେଇପାରବା ତାଲ୍। ଆଉ ବହୁତ ସାରା ଦେଖମା ବୋଲେ ଆଜ୍ଞା, ଆଗକେ ଇଲେକ୍ସନ୍ ଅଛେ। ଏବେ ଇଆଡ଼େ ମାଇଲେ ଗୋ ହତ୍ୟା, ତେଣେ ମାଇଲେ ବ୍ରହ୍ମ ହତ୍ୟା କଥା ନାଇଁ ଅଛେ ଆଜ୍ଞା। ଇଆଡ଼େ କାଟି ପାରୁଛନ୍ ନାଇଁ କି ରଖି ପାରୁଛନ୍ ନାଇଁ। ନୂଆ ପୁରୁଣା ଲୋକେ ଯେନ୍ମାନକେ ଅଯୋଗ୍ୟ ମନକେ କାଟବା ଲାଗି ବହୁତ ଟାଇମ୍ ଲାଗିଯାଉଛେ। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଜିଲ୍ଲାରେ ବହୁତ ସାରା ଭେରିଫାଏ ଚାଲିଛେ, ଯୋଗ୍ୟ ଅଯୋଗ୍ୟ ବାଛବାର୍ ଯାଉଛେ। ତ ସେ ଯୋଗ୍ୟ ଅଯୋଗ୍ୟ ମନକେ ସବୁ ପୁରା ସମ୍ପୂର୍ଣ୍ଣ ଧ୍ୱଂସ କଲା ପରେ ଏଖା ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସା ଆପଣମାନେ ପାଇପାରବେ। ଆଗରୁ କାଣା ହଉଥିଲା ଆଜ୍ଞା ଦେଖନ୍, ଯେନ୍ ମାନଙ୍କର ବଡ଼ ବଡ଼ ହାତ ଥିଲା, ମାନେ ଉପର ଅଧିକାରୀ ପତେ ଯେନ୍ମାନଙ୍କର ହାତ ଥିଲା, ସେ ଆଜ୍ଞା ମାନେ ଯେନ୍ଟାକି ଘରଟେ ପାଇପାରୁଥିଲେ, ମାନେ ତାଙ୍କର ରିଲେସନସିପ୍ରେ ଯେନ୍ ମନ ଥିଲେ ତାଙ୍କ ସେମାନେ ଏକା ଘର ପାଉଥିଲେ। ତ ଏବେ ଯେତେବେଲେ ଇଲେକ୍ସନ୍ ପହଞ୍ଚି ଗଲା ଆଜ୍ଞା, ସାଙ୍ଗେ ସାଙ୍ଗେ ସମସ୍ତେ ଦୁଇଟା ସରକାର ମୁହେଁ ଭେଟ ପଡ଼ାପଡ଼ି ହେଲା, ଯେନ୍ତା ଆଗ ଭେଟ ବାଘ ଭେଟ ବୋଲି କହେସନ୍ ଆମର ପଶ୍ଚିମ ଓଡ଼ିଶା ଭାଷାରେ, ଠିକ୍ ଦୁଇଟା ସରକାର ଯେତେବେଲେ ଭେଟ ଘାଟ ଚାଲିଛେ ଆଜ୍ଞା, ତ ବହୁତ ସାରା ରାଜନୀତି ଚାଲୁଛେ। ଏଇଟା କାଁଥି ଲାଗି ଚାଲୁଛେ ଆଜ୍ଞା? ଏଇଟା ଭୋଟର ଲାଗି ଚାଲିଛେ ଆଜ୍ଞା। ଆଉ ଦେଖମା, ଏବେ ରାଜ୍ୟ ସରକାର କହୁଛନ୍ ଆବାସ ଘର ଦିଅ ବୋଲିକରି, ଆଉ କେତେ ଘର ଦିଅ ବୋଲିକରି। କେନ୍ଦ୍ର ସରକାର ବି ଚାହୁଁଛନ୍ ଗରିବ ଲୋକ ପଉନ୍ ବୋଲିକରି। ଏବେ କେନ୍ଦ୍ର ସରକାର କହୁଛନ୍ ଯେନ୍ଟାକି ଓଡ଼ିଶା ସରକାର ଲୋଗୋ ଲଗାଇ ନାଇଁ ପାରନ୍ ବୋଲିକରି। ତ ଇ ହିସାବେ ଆପଣମାନେ ଦେଖନ୍, ଇ ଦୁଇଟା ସରକାର ଯେତେବେଲେ ରାଜନୀତି ଚାଲୁଥିବା ପତେ ଆପଣମାନେ ନେଇ ପାଇପାରନ୍ ତାଲ୍। କିଛି ଦିନ ୱେଟ୍ କରନ୍, ଆପଣମାନେ ଆରାମସେ ପଇସା ପାଇପାରବେ। ଯେହେତୁ ପୁରୁଣାଟା ଏବେ ଯୋଗ୍ୟ ଅଯୋଗ୍ୟ ମାନେ କାଟବା ଚାଲିଛେ, ତ ତେଣୁକରି ଟିକେ ଲେଟ୍ ଲାଗୁଛେ ପଇସା ଆସବା ଲାଗି। ଆର୍ ବିଶେଷ ଭାବରେ ଦେଖମା ବୋଇଲେ ଆଜ୍ଞା, କନଫର୍ମ ନେଇ ହେଇପାରୁଛନ୍ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପଇସା ଦେବା ଲାଗି। ପଇସା ଦେବା ଲାଗି କାହିଁ କନଫର୍ମ ନେଇ ପାରବା ନା, ଏବେ ପତେ ବି ବିଜେପି ଆନ୍ଦୋଳନ ଚାଲିଛେ, ବିଜେଡ଼ି ଆନ୍ଦୋଳନ ଚାଲିଛେ, ସେଥିଲାଗି ଏକା ଏବେ ପତେ ବି ପ୍ରକୃତ ହିତାଧିକାରୀ ପଇସା ପାଇ ନାଇଁ ପାରବା ଆଜ୍ଞା। ତ ତେଣୁକରି ଏବେ ଯେନ୍ ଗଣମାଧ୍ୟମ ରିପୋର୍ଟ ହିସାବରେ ମାର୍ଚ୍ଚ 15 ତାରିଖ ବୋଲୁଛନ୍, 15 ତାରିଖ ବି ଆସିଲେ ସେ ଆସିଲା ବଲବାଟା ଏଇଟା କନଫର୍ମ ବି ନେଇ ସେ। ତ ମୁଇଁ ଆଗରୁ ଗୋଟେ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିଥିଲି 15 ତାରିଖ ଭିତରେ, କିନ୍ତୁ ମୁଇଁ ଯାହା ଦେଖୁଛେ ଆଜ୍ଞା, ଏନ୍ତା କଲି ଯଦି ଲାଗିଥିବା ବୋଲେ ଆପଣମାନଙ୍କ ଘର ପାଇବା ପଇସା ପାଇବାଟା ବହୁତ ଲେଟ୍ ଲାଗ୍ବା।